ଚିଲିକା ସୌନ୍ଦର୍ଯ୍ୟର ଗନ୍ତାଘର। ଓଡ଼ିଶାର ଖୋର୍ଦ୍ଧା, ପୁରୀ ଓ ଗଞ୍ଜାମ ଜିଲ୍ଲାରେ ବ୍ୟାପିଥିବା ଏକ ଲବଣାକ୍ତ ହ୍ରଦ। ଆପଣ ଜାଣନ୍ତି କି, ଲଗୁନ ହେଉଛି ଚିଲିକାର ଅନ୍ୟ ନାମ। ଚିଲିକାକୁ ମଧ୍ୟ ଲଗୁନ କୁହାଯାଏ। ଚିଲିକା ହେଉଛି ଏପରି ଏକ ଜଳଭାଗ, ଯାହାର ପ୍ରାୟତଃ ତିନି ପାର୍ଶ୍ୱ ସ୍ଥଳଭାଗ ଦ୍ୱାରା ପରିବେଷ୍ଟିତ ହୋଇଥିବା ବେଳେ ଏକ ପାର୍ଶ୍ୱ ସମୁଦ୍ର ସହ ସଂଯୁକ୍ତ। ଏହା ଓଡ଼ିଶାର ସବୁଠୁ ବଡ଼ ହ୍ରଦ। ଅଂଶୁପା ଓ ସର ମଧୁର ଜଳ ହ୍ରଦ ହୋଇଥିବା ବେଳେ ଚିଲିକା ହେଉଛି ଲବଣାକ୍ତ ହ୍ରଦ। ଶୀତଦିନ ବିତାଇବା ପାଇଁ ବିଦେଶୀ ପକ୍ଷୀମାନେ ହଜାର ହଜାର ମାଇଲ ଉଡ଼ି ସୁଦୂର ଉତ୍ତର ଗୋଲାର୍ଦ୍ଧ ଓ ସାଇବେରିଆ ଅଞ୍ଚଳରୁ ଆସିଥାନ୍ତି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଦେଶ ବିଦେଶରୁ ରଙ୍ଗ ବେରଙ୍ଗର ପକ୍ଷୀମାନେ ଚିଲିକାକୁ ଆସିଥାନ୍ତି। ପର୍ଯ୍ୟଟକମାନେ ଚିଲିକାକୁ ଯାଇ ଚିଲିକାର ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାନ୍ତି। ଏ ପକ୍ଷୀମାନେ ଦେଖିବାକୁ ବହୁତ ସୁନ୍ଦର ହୋଇଥାନ୍ତି। କଥାରେ ଅଛି, ରଙ୍ଗୀନ ପକ୍ଷୀ ଦେଖିବାର ଅଛି ତ ଚିଲିକା ଯାଅ। ଏଠାରେ ଥିବା ପାରିକୁଦ ଓ ମାଲୁଦ ଦ୍ୱୀପରେ ଥିବା ମନ୍ଦିର ପର୍ଯ୍ୟଟକମାନଙ୍କ ପାଇଁ ଅନ୍ୟତମ ଆକର୍ଷଣ। ପ୍ରକୃତିର ବିବିଧତା ଏଠାରେ ଫୁଟିକରି ଦେଖାଯାଏ। ବିଭିନ୍ନ ପ୍ରକାରର ପକ୍ଷୀ, ସାମୁଦ୍ରିକ ପ୍ରାଣୀ, ଉଦ୍ଭିଦମାନଙ୍କର ଏହା ଗନ୍ତାଘର। ସେହିପରି ଚିଲିକା ଫେମସ୍ ହେଉଛି କଙ୍କଡ଼ା ଆଉ ଚିଙ୍ଗୁଡ଼ି ଚାଷ ପାଇଁ। ଚିଲିକାରେ କଙ୍କଡ଼ା ଆଉ ଚିଙ୍ଗୁଡ଼ି ଚାଷ କରାଯାଏ ଏବଂ ବାହାରକୁ ମଧ୍ୟ ରପ୍ତାନି କରାଯାଏ। ଚିଲିକାର ସୌନ୍ଦର୍ଯ୍ୟକୁ ଦେଖିଲେ ଯେ କେହି କବି କବିତା ଲେଖିବା ପାଇଁ ଇଚ୍ଛା ପ୍ରକାଶ କରିବ। ଏଇଠି ମନେ ପଡ଼େ କବିବର ରାଧାନାଥ ରାୟଙ୍କର ଚିଲିକା କାବ୍ୟର ଏକ ପଙ୍କ୍ତି, ଉତ୍କଳ କମଳା ବିଳାସୀ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏବଂ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ରହ ରହ ଆରେ ବାଷ୍ପୀୟ ଶକଟ ଦେଖିବି ଚିଲିକା ଚାରୁଚିତ୍ରପଟ। ଚିଲିକା ହ୍ରଦର ଗଭୀରତା 4.2 ମିଟର ଏବଂ ଲମ୍ବ 64.3 କିଲୋମିଟର। ବଡ଼କୁଦ, ହନିମୁନ୍, କାଳିଜାଇ ପାହାଡ଼, କାନ୍ଥପାଟଣା, କୃଷ୍ଣପ୍ରସାଦ, ନଳବଣ, ନୂଆପଡ଼ା ଓ ସାନକୁଦ ଚିଲିକାର ଦ୍ୱୀପପୁଞ୍ଜମାନ। ଆସନ୍ତୁ ଏବେ ନଜର ପକାଇବା ଚିଲିକା ହ୍ରଦର ଅବସ୍ଥିତି ଉପରେ। ଭାରତର ପୂର୍ବ ଉପକୂଳରେ ଅବସ୍ଥିତ ଚିଲିକା ଓଡ଼ିଶାର ବୃହତ୍ତମ ହ୍ରଦ ଭାବରେ ବେଶ୍ ଜଣାଶୁଣା। ତଟ ରେଳପଥରେ ଯାତ୍ରା କଲେ ନିକଟତମ ଷ୍ଟେସନ ଗୁଡ଼ିକ ହେଉଛି ବାଲୁଙ୍ଗା ଓ ରମ୍ଭା। 5 ନମ୍ବର ଜାତୀୟ ରାଜପଥରେ ଗଲେ ବାଲୁଙ୍ଗା, ବରକୂଳ ଓ ରମ୍ଭାରେ ଓହ୍ଲାଇ ଚିଲିକା ଯାଇ ହୁଏ। ଭୁବନେଶ୍ୱର ଠାରୁ ବାଲୁଙ୍ଗା ପ୍ରାୟ 100 କିଲୋମିଟର, ବରକୂଳ 110 କିଲୋମିଟର ଓ ରମ୍ଭା 130 କିଲୋମିଟର। ଏବଂ ପୁରୀ ବାଟ ଦେଇ ଗଲେ ସାତପଡ଼ାରୁ ଯିବାକୁ ହୁଏ। ପୁରୀଠାରୁ ସାତପଡ଼ା 50 କିଲୋମିଟର। ଏବେ ପର୍ଯ୍ୟଟନ ଋତୁ ଉପନୀତ। ଚିଲିକା ହ୍ରଦକୁ ବୁଲିବାକୁ ଯାଇ ଉପଭୋଗ କରିବା ନିହାତି ଦରକାର। ଚିଲିକାକୁ ଯେତେ ଦେଖିଲେ ବି ତା ସୌନ୍ଦର୍ଯ୍ୟ ଏତେ ସୁନ୍ଦର ଯେ ଆହୁରି ଦେଖିବାକୁ ଇଚ୍ଛା ହୁଏ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ।
ପ୍ରସ୍ତୁତକର୍ତ୍ତା ନ୍ୟୁଜ୍ 3D web. ଧନ୍ୟବାଦ।